ଦେହ ପୁରା ଖରାପ ହେଇଗଲା ଯେ ଲାଷ୍ଟ ତିନିଟା ଇଞ୍ଜେକ୍ସନ୍ ନେଲି, ORS ଆଉ ଏତେ ମେଞ୍ଚେ ମେଡ଼ିସିନ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ତ ଆପଣମାନେ କେମିତି ଅଛନ୍ତି? ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଛି ହସ୍ପିଟାଲ। ତ ମୁଁ ପୁରା ହସ୍ପିଟାଲ ଆସିକି ହିଁ ମୋର ବ୍ଲଗ୍ ବନାଉଛି। ହଠାତ୍ କିନା ଏତେ ଦେହ ଖରାପ ହେଇଗଲା, ଟ୍ରେନ୍ରେ ଭଳି ହେଉଥିଲା, ତ ସେଥିପାଇଁ ମୁଁ ପଳେଇ ଆସିଛି ହସ୍ପିଟାଲ। ଆଉ ସାର୍ ଆମର ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ସାର୍ ଆମର ଯାଇଛନ୍ତି ଟିକେଟ୍ ଆଣିବା ପାଇଁ ସେଠି ଟିକେଟ୍ କାଉଣ୍ଟର। ତ ଏଇଠି ଡାକ୍ତର ଦେଖୁଛନ୍ତି। ଦେଖାଯାଉ କ'ଣ ହେଉଛି। ମାନେ ଭାରି ଜୋର ଦେହ ପୁରା ହଠାତ୍ ବହୁତ ଜୋରସେ ଖରାପ ହେଇଗଲା। ମାନେ କଥା କହିତେ ମୋତେ ବହୁତ କଷ୍ଟ ଲାଗୁଛି। ମୋ ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ। ତ ସାଙ୍ଗମାନେ, ଆଉ ଲାଷ୍ଟରେ ତିନିଟା ଇଞ୍ଜେକ୍ସନ୍ ନେଲି ଆଉ ଶୋଇଛି। ତାପରେ ଟିକେ ଭଲ ଲାଗିଲେ ଯିବି ଆଉ ଘରକୁ। ତିନିଟା ଇଞ୍ଜେକ୍ସନ୍ ବି ଫାଣ୍ଡି ବିଚାର ଜାଗେ ଦୁଇଟା ଆଉ ଜାଗେ ଗୋଟେ ନେଇଛି। ମାନେ ଏତେ ମୋ ଦେହ ପୁରା ଖରାପ ହେଇଗଲା ଯେ ଲାଷ୍ଟ ତିନିଟା ଇଞ୍ଜେକ୍ସନ୍ ନେଲି, ORS ଆଉ ଏତେ ମେଞ୍ଚେ ମେଡ଼ିସିନ। ଗେଲିମା ଆମର ଏଠି ବୁଲୁଛି ଆଉ ସାର୍ ଆମର ଏଠି ଶୋଇଛନ୍ତି। ତ ସାର୍ ଆମର ଏଠି ଶୋଇଛନ୍ତି। ଆମ ଗେଲିମାର ବ୍ରସ୍ ଦେଖନ୍ତୁ ଆଉ ଏଇଟା ତା ପାତ। ତ ଏତିକି ସାରା ମେଡ଼ିସିନ ଦେଇଛନ୍ତି, ଆଉ କଫ୍ ସିରପ୍ ହେକା କିଣା ହେଇନି। ତିନିଟା ଇଞ୍ଜେକ୍ସନ୍ ନେଇଛି ମୁଁ। କାହାକୁ ଖେଇ ଦେଉଛୁ? କୁତୁଲି କି ନା କୁତୁଲି ଆଇଛି, ତାକୁ ଖେଇ ଦେଉଛି। ତ ବୁଢ଼ିଆ ତାର ସେଇଠି ବସିଛି ଆଉ ବୋଉ ବି ସେଇଠି ବସି ଖାଉଛନ୍ତି। ତ ଏ ଅଇନାଟା କିଏ ଏଇଠି ରଖିଦେଉଛି କ'ଣ ସବୁବେଳେ? ତ ମୁଁ ଆସିକି ହସ୍ପିଟାଲରୁ ଶୋଇପଡ଼ିଥିଲି। ତ ଏବେ ଟିକେ ଜ୍ୱର ଛାଡ଼ିଗଲା, ତ ସେଥିପାଇଁ ମୁଁ ବନାଉଛି ବ୍ଲଗ୍। ଆଉ ଇଏ ଖାଲି ତାକୁ ଖେଇ ଦେଉଛି। ଯା ଯା, କିଏ ଲୋ ଛୁଆ? କାହାକୁ ଖେଇ ଦଉଛୁ ଲୋ? ଗେଲି ମା, କାହାକୁ ଖେଇ ଦଉଛୁ? ତ ବିସ୍କୁଟ ଦଉନୁ ଖାଇବ। ଚାଲ ଚାଲ, କାଇଁ ବିସ୍କୁଟ ଖାଇ? ସେଇଠି ଅଛି ନା? ନେ, ନେଇକି ଯା, ନେଇକି ଯା, ନେ ନେ, ନେଇକି ଯା ଯା। କହିବୁ ବୋଉକୁ କାଢ଼ି ଦେଇତେ। କହ କହ, ବୋଉକୁ କହ କାଢ଼ିଦେବ। ହଁ, ଦେ, ଭୋଗ ଦବୁ ନା? ପଡ଼ିଲା, ନେ, ଆଣ, ଭୋଗ ଦେ, ଯା। ହଁ, ଦେ, ଯା, ପକେଇ ଦେ। ହଁ, ଆଉ ଦେ, ଆଉ ଦେ, ପକେଇ ଦେ, ପକେଇ ଦେ। ହଁ, ଆଉ ଗୋଟେ ଫୋପାଡ଼ି ଦେ, ଏରମ ଫୋପାଡ଼ି ଦେ, ଯା। ବାପା, କେ ଜୋର କେ ଧରି ଦଉଛି ରେ। ଆଉ ସେଇଠି ପଡ଼ିଛି, ଖା। ହଁ, ସେଇଠି ପଡ଼ିଛି। ହେ ହେ ଏ ଆ ଆ ଆ, ସେଇଠି ବେ, ସେଇଠି ଦେଖ, ହେଇ ଖା। ତ ଚାଲ, ପଳେଇ ଆସ, ପଳେଇ ଆସ। ଏଇ ଯା ନା, କହୁଛୁ ଆଉ, କହୁଛୁ ଆଉ। ତ କାଲି ମୋର ଜନ୍ମଦିନ ଥିଲା। ବାକି ଜନ୍ମଦିନଟା ମୋର ଜନ୍ମବାରରେ ପଡ଼ିଯାଇଥିଲା ବୋଲି ଆଉ ତାପରେ ବି ଆମେ ଘରକୁ ଆସିଲୁ, ସେଥିପାଇଁ ମୋ ଜନ୍ମଦିନ ହେଇନଥିଲା। ଆଉ ଆଜି ଘରେ ଗୋଟେ କେକ୍ ଆଣି କାଟିବାର ଥିଲା, ବାକି ଆଉ ଟିକେ ପୂଜା କରିବାର ଥିଲା। ସେଦିନ ଯାଇଥିଲି ଯେ ମୁଁ ଡ୍ରେସ୍ ଆଣିତେ, ତ ଏଇଥିପାଇଁ ଯାଇଥିଲି ଯେ ଜନ୍ମଦିନ ପାଇଁ। ବାକି ଡ୍ରେସ୍ ବି ଆଣିଲି, କିନ୍ତୁ ଆପଣମାନେ ଦେଖେଇ ନଥିଲି, ଆଜି ଦେଖେଇବି। ଏଇ ଯାନା। ଆଉ ତ ଆଜି ଯାଇଥାନ୍ତି ଟିକେ ପୂଜା କରିବା ପାଇଁ, ଆଉ ଦେହ ତ ଭଲ ରହିଲାନି, ଗଲିନି ପୂଜା କରିବା ପାଇଁ। ଦେଖିବା, କାଲି ଆଡ଼କୁ ଯିବି ପୂଜା କରିବା ପାଇଁ। ଆଉ ଭାବୁଛି ଆଜି ଛୋଟ କେକ୍ ଗୋଟେ ଆଣିକି ଘରେ ସମସ୍ତେ କାଟିଦେବୁ। ଆଉ ଏଥର ତ ଭଲସେ ହେଇଗଲାନି, ହେଇପାରିଲାନି ଜନ୍ମଦିନ। ଆଉ ଆମ ଛୁଆର ଜନ୍ମଦିନଟା ଭଲସେ କରିବା। ଆଉ ମୁଁ ଏବେ ରେଡ଼ି ହେଇଯାଇଛି। ତ ସାର୍ ଆମ ଯାଇଛନ୍ତି କେକ୍ ଆଣିବା ପାଇଁ, ତ କେକ୍ ନେଇକି ଆସିଲେ ଆଉ କାଟିବି। ତ ଦେଖନ୍ତୁ, ମୁଁ ଏଇ ଡ୍ରେସ୍ଟା ଆଣିଥିଲି, ମାନେ ସମ୍ବଲପୁରୀ ଡ୍ରେସ୍। ତ କେମିତି ଲାଗୁଛି କମେଣ୍ଟ କରିବେ। ଦେଖନ୍ତୁ, ଆଉ ପୁରା ଲଙ୍ଗ୍ ମାନେ ଫ୍ରକ୍ ଭଳିଆ ଡ୍ରେସ୍ଟେ ଆଣିଛି। ଆଉ ତ ଜନ୍ମଦିନ ତ ଏଥର ମୋର ଭଲସେ ହେଲାନି, କାହିଁକିନା ଦେହ ବି ମୋର ଖରାପ ହେଇଗଲା। କାଲି ମୋର ଜନ୍ମଦିନ ଥିଲା, ବାକି କାଲି ମୋର ଜନ୍ମବାରରେ ପଡ଼ିଥିଲା ବୋଲି ଜନ୍ମଦିନ ହେଲାନି। ତ ଆଜି ହେବ। ଆଉ ତ ଆଜି ବି ଭଲସେ ହେଇପାରିଲାନି, ତ ଦେହଟା ଯେହେତୁ ଖରାପ ଥିଲା, ସେଥିପାଇଁ ଖାଲି ଛୋଟ କେକ୍ ଗୋଟେ ନେଇ ଆସିକି କାଟିଦେବୁ। ତ ମୁଁ ମୁଣ୍ଡ କୁଣ୍ଡେଇ ନାହିଁ, ଖାଲି ମୁଣ୍ଡ କୁଣ୍ଡେଇବି ଆଉ ଡ୍ରେସ୍ଟା ପିନ୍ଧିବି, ତ ହେଇଗଲା। ଆଉ ମୁଁ ରେଡ଼ି ହେଇସାରିଲିଣି। ଦେହ ତ ଭଲ ଲାଗୁନଥିଲା, ତ ସେଥିପାଇଁ ଯେମିତି ପାରେ ସେମିତି ରେଡ଼ି ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ବୋଉ ଆମର ଏଠି ବସିକି ଟିଭି ଦେଖୁଛନ୍ତି। ବୋଉ ଆମର ଏଠି ବସିକି ଟିଭି ଦେଖୁଛନ୍ତି। ଆଉ ଆମର ଏଠି ବର୍ଷା ହେଉଛି। ପାଣି ପଡ଼ୁଛି, ବର୍ଷା ପଡ଼ୁଛି। ଆମେ ଯେବେ ଘରକୁ ଆସୁ ସେବେ ବର୍ଷା ହେଉଛି। ତ ଆଉ ଗୋଟେ ପୁରା ବଢ଼ିଆ ଜିନିଷ ଆପଣମାନଙ୍କୁ କାଲି ଦେଖେଇବି। ତ ସେ ବଢ଼ିଆ ଜିନିଷଟା କାଲି ଆପଣମାନଙ୍କୁ କହିବି ଆଉ କାଲି ହିଁ ଦେଖେଇବି, ହେଲା। ତ ଆଜି ଯେହେତୁ ମୋର ଟିକେ ମୋ ଦେହଟା ଭଲ ନଥିଲା, ତ ସେଥିପାଇଁ ମୁଁ ଏତେ ଆଉ ଭିଡ଼ିଓ ଫିଡ଼ିଓ ବନେଇନି। ତ ଆଜି ଶୋଇ ଶୋଇ ହିଁ ମୋ ଦିନ ଚାଲିଗଲା। ତଥାପି ଏବେ ଟିକେ ମୋତେ ଭଲ ଲାଗୁଛି। ତ ଚାଲନ୍ତୁ, ଆଉ ଟିକେ ସଜାସଜି, ମାନେ ଦୁଇ ତିନିଟା ହାତ ବେଲୁନ୍ ଲଗେଇଦେବା ଆଉ କେକ୍ କାଟିଦେବା ଆଉ।
Happy birthday, Sylvie. ଆଉ ଏ।
ତ ସାର୍ ଆମର କେକ୍କୁ ଏଠି ପୁରା ଭାଗ କରୁଛନ୍ତି, ସମସ୍ତେ ଖାଇବା। ଆଉ ହୋଟେଲରେ ଆମର ଏଇଠି ବସିଛି ମା ଆଉ ସୌମ୍ୟ ଆମର ସେଇଠି ବସିଛି। ସିଏ ତାର ଆସିକି ଆଗ ଠିଆ ହଉଛି। କିସ ହେଲା ଗେଲି? ମା ଆମର କାନ୍ଦୁଛୁ।
ଭଲ ଲାଗୁନି।
ଛିଣ୍ଡା ସାର୍ଟ ପିନ୍ଧି କିସ ହଉଛୁ? ଖାଇବୁ ନା ଖାଇବୁ?
ଥଣ୍ଡା ହଉଚ ଦଉନି, ସେ ଦିନେ ଯାହା ଦେଇଦେଲା।